ଲୋକାର୍ପଣ ହେଲା ବହୁ ପ୍ରତୀକ୍ଷିତ ସାମ୍ବାଦିକ ଭବନ। କଟକ ଜିଲ୍ଲା ସାଲେପୁର ଆଞ୍ଚଳିକ ସାମ୍ବାଦିକ ସଂଘର ଉଦ୍ୟମରେ ପବିତ୍ର 75ତମ ସ୍ୱାଧୀନତା ଦିବସ ଅବସରରେ ଏହି ଭବନକୁ ଲୋକାର୍ପଣ କଲେ ସାଲେପୁର ବିଧାୟକ। ଏହାକୁ ନେଇ ସାମ୍ବାଦିକ ମନରେ ଭରି ରହିଛି ଉତ୍ସାହ। ଗ୍ରାମାଞ୍ଚଳର ସାମ୍ବାଦିକମାନଙ୍କ ପାଇଁ ଲୋକାର୍ପଣ ହେଲା ସାମ୍ବାଦିକ ଭବନ। ସାମ୍ବାଦିକମାନେ ଏକତା ଅଖଣ୍ଡତା ବଜାୟ ରଖିବାର ଏହି ଭବନ ବହନ କରିବ ଗୁରୁତ୍ୱପୂର୍ଣ୍ଣ ଭୂମିକା, ଯାହାକୁ ସ୍ୱାଧୀନତା ଦିବସରେ ମୁଖ୍ୟ ଅତିଥି ଯୋଗଦେଇ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଲୋକାର୍ପଣ କରିଛନ୍ତି। ଆଞ୍ଚଳିକ ସାମ୍ବାଦିକ ସଂଘର ଏଭଳି ଉଦ୍ୟମକୁ ଭୂୟଂଶୀ ପ୍ରଶଂସା କରିଛନ୍ତି ବିଧାୟକ। ବିଧାୟକ ସହ ସାଲେପୁର ଏସ୍ଡିଓ ପ୍ରଶାନ୍ତ ମାଝୀ, ବିଡିଓ ରାଜୀବ ଦାସ, ଆଞ୍ଚଳିକ ସାମ୍ବାଦିକ ସଂଘର ସଭାପତି ଅକ୍ଷୟ ଦାସ, ଉପାଧ୍ୟକ୍ଷ ରମେଶ ଜେନା ଓ ଆତ୍ମୀୟ ସଭାପତି ଦିଲ୍ଲୀପ ଦାସଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କମାନେ ଯୋଗଦେଇ ସାମ୍ବାଦିକମାନଙ୍କ ନିଷ୍ଠା ପରାକାଷ୍ଠା ଉପରେ ମନ୍ତବ୍ୟ ପ୍ରଦାନ କରିଥିଲେ। ଏହାକୁ ନେଇ ସାମ୍ବାଦିକମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ସାମ୍ବାଦିକମାନଙ୍କ ଏଭଳି ଉଦ୍ୟମ ସତରେ ପ୍ରଶଂସନୀୟ। ଜିଉଡ଼ିଆ ପକ୍ଷରୁ ସାମ୍ବାଦିକମାନଙ୍କୁ 75ତମ ସ୍ୱାଧୀନତା ଦିବସର ଅନେକ ଶୁଭେଚ୍ଛା ଓ ଶୁଭକାମନା।
ମୁଁ ଆଞ୍ଚଳିକ ସାମ୍ବାଦିକ ସଂଘର କୋଷାଧ୍ୟକ୍ଷ ସୁଧୀର ଶତପଥୀ। ଏ ଘର ଆମର ଯେତେବେଳେ ଘର ନଥିଲା, ଯାହାକି ଆମର ସମ୍ପାଦକ କହୁଥିଲେ, ଆମେ ବାର ଦ୍ୱାର ଶୁଣ୍ଢିପିଣ୍ଡା ହେଉଥିଲୁ ଏବଂ ଗୋଟେ ଭଡ଼ା ଘରେ ଆମେ ଆମର କାର୍ଯ୍ୟକ୍ରମ କରୁଥିଲୁ। କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଏବଂ ଆମ ମାନ୍ୟବର ଏମ୍ଏଲ୍ଏଙ୍କର ସାହାଯ୍ୟରେ ଏବଂ ଆମ ସାଲେପୁରର ତହସିଲଦାର ତାଙ୍କର ସାହାଯ୍ୟରେ ସେ ଆମକୁ ଏ ପ୍ରକୋଷ୍ଠଟି ଦେଲେ। ଏ ପ୍ରକୋଷ୍ଠର ଅବସ୍ଥା ଏମିତି ଥିଲା, ଆପଣ ଦେଖିଲେ ବି କଳ୍ପନା କରିପାରିବେନି, ଇଏ ଯାହା ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ତାକୁ ଆମେ ଦୀର୍ଘ 14 ଦିନ କାଳ ଅକ୍ଳାନ୍ତ ପରିଶ୍ରମରେ ଦିନରାତି ପରିଶ୍ରମ କରି ତାକୁ ମିନିମମ୍ 2.5 ଲକ୍ଷରୁ ଏବଭ ଖର୍ଚ୍ଚ ହେଇଛି। ଟୋଟାଲ ହିସାବ ହେଇନି, କିନ୍ତୁ 2.5 ଲକ୍ଷରୁ ଏବଭ ଖର୍ଚ୍ଚରେ ଆମେ ଏ ଘରଟିକି ପୂର୍ଣ୍ଣାଙ୍ଗ ବର୍ତ୍ତମାନ ପର୍ଯ୍ୟନ୍ତ ସରିନାହିଁ। ଯେହେତୁ ଆଜି ଅଗଷ୍ଟ 15 ଥିଲା, ଆମେ ତାକୁ ଉଦ୍ଘାଟନ କଲୁ। ଆଉ ଟିକେ ଟିକେ କାର୍ଯ୍ୟକ୍ରମ ଅଛି, ଏ ଘରେ ହେବ। 2.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ଖର୍ଚ୍ଚ ଆମର ସରିଲାଣି। ଏଇଟା ଏତେ ବଡ଼ ଖୁସି, ଆଜି ସାରା ଓଡ଼ିଶାକୁ ଇଏ ବାର୍ତ୍ତା ଗଲା ଯେ ଆମ ସାଲେପୁରରେ ଗୋଟେ ସାମ୍ବାଦିକ ଭବନ ତିଆରି ହେଲା, ଯାହାକି ଆମକୁ ମାନ୍ୟବର ବିଧାୟକ ଏବଂ ତହସିଲଦାର ଆମକୁ ସହଯୋଗର ହାତ ବଢ଼େଇଥିଲେ ଏବଂ ତାଙ୍କରି ସହଯୋଗ ପାଇଁକା ଆଜି ଆମେ ଏଇଟା କରିପାରୁଛୁ।
ସମ୍ପାଦକ, ସାଲେପୁର ଆଞ୍ଚଳିକ ସାମ୍ବାଦିକ ସଂଘ। ଆମର ଓଡ଼ିଶାରେ ମୁଁ ଭାବୁଛି ବୋଧେ ଆଜି ଯେଉଁ ଆମେ ଏ ଯେଉଁ ସାମ୍ବାଦିକ ସଂଘ କାର୍ଯ୍ୟାଳୟ ଉଦ୍ଘାଟନ କରାଗଲା, ଆମର ସରକାରଙ୍କ ବେଗର ଅନୁଦାନରେ, ଆମ ସାମ୍ବାଦିକ ଭାଇମାନଙ୍କର ସହଯୋଗରେ, ସରକାରଙ୍କ ବେଗର ଅନୁଦାନରେ ସାମ୍ବାଦିକ ଭାଇମାନଙ୍କ ସହଯୋଗରେ ଏ ଘରଟି ଆଜି ନିର୍ମାଣ କରାଯାଇଛି। ଏହି ଘରେ ଆମେ ନିଜେ ଯେତେ ଆମର ସଦସ୍ୟ ରହିଲେ, ମେମ୍ବର ରହିଲେ, ଯେଉଁମାନେ ସାମ୍ବାଦିକ ସଂଘର ଯେଉଁମାନେ କର୍ମକର୍ତ୍ତା, ଯେଉଁମାନେ ମେମ୍ବର ରହିଲେ, ନିଜସ୍ୱ ପକେଟରୁ ଅର୍ଥ ଖର୍ଚ୍ଚ କରି ପ୍ରାୟ 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏ ଘର ଇଏ ତିଆରି କରିଛୁ। ଆଉ ମୁଁ ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ଦେବି, ଯେହେତୁ ତାଙ୍କର ଉଦ୍ୟମରେ ଏ ଘରଟି ଆମେ ପାଇଛୁ। ତହସିଲଦାର ସାର୍ଙ୍କର ପ୍ରମୁଖ ଭୂମିକା ଆଦିରେ ଆମକୁ, ଯେହେତୁ ଆମେ ବାର ଓଳି ଶୁଣ୍ଡିପିଣ୍ଡା ହେଉଥିଲୁ, ଘର ଭଡ଼ା ନେଇକି ରହୁଥିଲୁ, ଆଉ ବର୍ତ୍ତମାନ ଏ ଘର ଆମ ପାଇଁ କରାଯାଇଛି ଆମ ସାମ୍ବାଦିକ ଭାଇମାନଙ୍କ ଉଦ୍ୟମରେ। ତେଣୁ ମୁଁ ସମସ୍ତଙ୍କୁ ଆଜିର ଦିନରେ ଅଭିନନ୍ଦନ ଜଣାଉଛି, ସାଲେପୁରବାସୀଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି। ଏ ଗୃହଟି ଖାଲି ସାମ୍ବାଦିକମାନଙ୍କ ପାଇଁ ନୁହେଁ, ସର୍ବସାଧାରଣଙ୍କ ପାଇଁ ପୁରା ଖୋଲା ରହିବ। ବିଭିନ୍ନ ପ୍ରକାର ଆପଣଙ୍କର ଖବରକାଗଜ ଠାରୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ନ୍ୟୁଜ୍ ଆପଣ ଏଠୁ ପାଇପାରିବେ। ନିଜର ସୁବିଧା ଅସୁବିଧା ଆପଣ ଏଠି ଜଣାଇ ପାରିବେ। ଆମ ଲୋକମାନଙ୍କ ସେବା ପାଇଁ ଆମ ସଂଘର ପ୍ରଥମ ଲକ୍ଷ୍ୟ ହେଲା ଆମେ ଲୋକମାନଙ୍କ ସେବା କରିବୁ, ସରକାରଙ୍କ ଲୋକମାନଙ୍କ ସମସ୍ୟା ସରକାରଙ୍କ ନିକଟରେ ଉପସ୍ଥାପନ କରିବୁ।
ସାଲେପୁର ଆଞ୍ଚଳିକ ସାମ୍ବାଦିକ ସଂଘ ଦ୍ୱାରା ସାଲେପୁରଠାରେ ପ୍ରଥମ କରିକି ସାମ୍ବାଦିକ ଭବନ ଆଜି ଲୋକାର୍ପଣ ହେଇଛି। ଏବଂ ବିଶେଷ ଭାବରେ ଆପଣମାନେ ଖୁସି ହେବେ ଯେ ଓଡ଼ିଶାରେ କୌଣସିଠାରେ ସାମ୍ବାଦିକ ଭବନ ସାମ୍ବାଦିକମାନଙ୍କ ପାଇଁ ଲୋକାର୍ପଣ ହେଇନାହିଁ ଏବଂ ସାମ୍ବାଦିକମାନଙ୍କ ସହଯୋଗରେ ଆଜି ପ୍ରାୟ 2 ଲକ୍ଷରୁ ଅଧିକ ଟଙ୍କା ବ୍ୟୟରେ ଏଠାରେ ସାମ୍ବାଦିକ ଭବନ ଲୋକାର୍ପଣ କରାଯାଇଛି। ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ଏବଂ SDPO Prashant Kumar Majhi ୟାକୁ ଲୋକାର୍ପଣ କରିଛନ୍ତି। ସାଲେପୁର ଅଞ୍ଚଳ ନୁହଁ, କେବଳ ଓଡ଼ିଶାର ସମସ୍ତ ସାମ୍ବାଦିକ ଗଣମାଧ୍ୟମର ପ୍ରତିନିଧିମାନେ ଏଠାରେ ଆସି ରହିପାରିବେ ଏବଂ ତାଙ୍କର ଏଠି ମଧ୍ୟ ରହିବାର ବ୍ୟବସ୍ଥା ଅଛି, ସବୁ କରାହେଇଛି। ଏବଂ ସେମାନେ ମଧ୍ୟ ଏଠି ବସିକି କେନ୍ଦ୍ରାପଡ଼ାଠୁ ଆରମ୍ଭ କରି ଯାଜପୁର, ଜଗତସିଂହପୁର ଯେତେ ଜିଲ୍ଲାର ସାମ୍ବାଦିକମାନଙ୍କ ପାଇଁ ଇଏ ଗୋଟେ ପ୍ରକୋଷ୍ଠ, ଇଏ ଗୋଟେ ଭବନ ସମସ୍ତଙ୍କ ପାଇଁ ଗୋଟେ ଆଶ୍ରୟର ସ୍ଥଳ ହେବ ଏବଂ ଏଠି ସେମାନେ ଉପସ୍ଥାନ ରହିପାରିବେ। ଏବଂ ବିଶେଷ ଭାବରେ ସାମ୍ବାଦିକମାନଙ୍କର କୌଣସି ଅସୁବିଧାର ସମ୍ମୁଖୀନ ହେଲେ ସାମ୍ବାଦିକ ଭବନ ସହ ଯୋଗାଯୋଗ କରିପାରିବେ। ଏ ଖାଲି ଏଠି ନୁହଁ, ଆପଣମାନଙ୍କ ପ୍ରେସ୍ ମିଟ୍ ସରକାରୀ ସ୍ତରରେ ଆମେ ମଧ୍ୟ ସ୍ତର କରୁଛୁ। ଯେଉଁମାନେ ସରକାରୀ ସ୍ତରରେ ବିଭିନ୍ନ ବିଭାଗୀୟ କାର୍ଯ୍ୟକ୍ରମ ସମ୍ପର୍କରେ ସାମ୍ବାଦିକମାନଙ୍କୁ ସୂଚନା ଦେବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଏଠାରେ ଆସିକି ସାମ୍ବାଦିକ ଭବନରେ ଉପସ୍ଥିତ ରହିକି ସେମାନେ ମଧ୍ୟ ତାଙ୍କର ଏହାକୁ ବ୍ୟବହାର କରିପାରିବେ। ତେଣୁ ସାମ୍ବାଦିକମାନଙ୍କର ଐକ୍ୟ, ସାମ୍ବାଦିକର ସଂହତି, ସାମ୍ବାଦିକମାନଙ୍କର ଏକତାକୁ ବଜାୟ ରଖିବା ପାଇଁ ଏ ସାମ୍ବାଦିକ ଭବନ କର୍ମବୀର ଗୌରୀଶଙ୍କରଙ୍କ ଜନ୍ମମାଟିରେ ଆଜି ଲୋକାର୍ପଣ ହେଇଛି। ବିଶେଷ ଭାବରେ ଆମେ ସମସ୍ତେ ସାମ୍ବାଦିକ ଯେଉଁମାନେ କାର୍ଯ୍ୟ କରୁଛେ ବିଭିନ୍ନ ପତ୍ରପତ୍ରିକା, ବିଭିନ୍ନ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଯେଉଁମାନେ କାମ କରୁଛେ, ଆଜି ଖୁସିର ଦିନ ଯେ 75ତମ ସ୍ୱାଧୀନତା ଦିବସ ଅବସରରେ ସାଲେପୁରର ସ୍ୱାଭିମାନ ଉତ୍କଳ ଗୌରବ ମଧୁବାବୁଙ୍କ ମାଟିରେ ଏବଂ ବିଶେଷ ଭାବରେ ଓଡ଼ିଶାର ଜନକ, ସାମ୍ବାଦିକତାର ଜନକ କର୍ମବୀର ଗୌରୀଶଙ୍କରଙ୍କ ମାଟିରେ ସାମ୍ବାଦିକମାନଙ୍କ ପାଇଁ ସବୁ ସାମ୍ବାଦିକ ଆମେ ପାଖରେ, ସାମ୍ବାଦିକମାନଙ୍କ ପାଖରେ ଆମ ପାଖରେ ବାଛ ବିଚାର ନାହିଁ, ଆମେ ସମସ୍ତେ ଏକାଠି ହେଇକି ଏହି ଭବନରେ ଉପସ୍ଥିତ ହେଇଛୁ ଏବଂ ଆଶା କରୁଛୁ ଆଗାମୀ ଦିନରେ ଓଡ଼ିଶାକୁ ସାଲେପୁର ଅଞ୍ଚଳର ସାମ୍ବାଦିକମାନେ ଉଚିତ ଦିଗ୍ଦର୍ଶନ ଦେବେ ଏବଂ ସତ୍ୟ ଖବର ପ୍ରକାଶ କରିକି ସାଲେପୁରର ସୁନାମ, ସାଲେପୁର ମାହାଙ୍ଗା ନିଶ୍ଚିନ୍ତକୋଇଲି ଅଞ୍ଚଳର ସୁନାମକୁ ବଜାୟ ରଖିବେ।
କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନାଥଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।